ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡା ଗ୍ରାମ ହରିଜନ ସାହିରେ ଲୋକେ ହୋଲି ଖେଳ ଚାଲିଥିବା ସମୟରେ ରାଜକୁମାର ହଲୁଆଙ୍କୁ ଧାରୁଆ ଛୁରୀ ସାହାଯ୍ୟରେ ଆଘାତ କରିବାରୁ ଯୁବକ ଗୁରୁତର ଆଘାତ ଲାଗିବାରୁ ଯୁବକଙ୍କୁ ପରିବାର ଲୋକେ ଓଷାପଡ଼ା ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଅପରାହ୍ନ 10 ଘଟିକା 30 ମିନିଟ୍ ସମୟରେ ସାଉଣ୍ଡ ସିଷ୍ଟମ ଲଗାଇ ହୋଲି ଖେଳୁଥିବା ସମୟରେ ରାଜକୁମାର ଆସି ସମୟ ହୋଇଗଲାଣି, ଖେଳ ବନ୍ଦ କର କହି ସାଉଣ୍ଡ ସିଷ୍ଟମ ବନ୍ଦ କରିଦେଇଥିଲା। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବୁଟୁ ହିଆଲ ଉତ୍କ୍ଷିପ୍ତ ହୋଇ ରାଜକୁମାର ହଲୁଆ ନାମକ ଯୁବକଙ୍କୁ ଏକ ଧାରୁଆ ଅସ୍ତ୍ରରେ ଛାତି ଏବଂ ପେଟରେ ଆଘାତ କରିବା ଦ୍ୱାରା ଗୁରୁତର ହୋଇପଡ଼ିଥିଲେ। ତେବେ ପରିବାର ଲୋକେ ଉଷାପଡ଼ା ସ୍ଥିତ ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରି ଏ ବିଷୟରେ ଟିକରପଡ଼ା ଥାନାରେ ଏତଲା ଦେଇଥିଲେ। ଟିକିରି ପୋଲିସ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଛନ୍ତି।
ମୋ ନାଁ ରାଜକୁମାର ହଲୁଆ, ଗାଁ ଶଙ୍କରଡ଼ା। ଆଉ ଆଜି ହୋଲିରେ ନାଚିଲା ବେଳେ କ'ଣ
ଆପଣଙ୍କର କ'ଣ ହେଇଛି?
ଏଇଟା ଜଣେ ଆମ ଗାଁର ପିଲା ଏକା ମଦ ପିଇକି ପେଚି କରୁଥିଲା। ତାଙ୍କୁ ଛଡ଼ାଛଡ଼ି କରିକି ସାଇଡ଼୍ କଲା ବେଳେ ଏମିତି ଛୁରୀରେ ମାରି ଦେଇଛନ୍ତି ଦୁଇ ଜଣ, ତାଙ୍କ ବଡ଼ ବାବା ଆଉ ତାଙ୍କେ।
କେତେ ଜଣ ମାରିଛନ୍ତି ଆପଣଙ୍କୁ?
କେତେ ଜଣ ମାରିଥିଲେ? ଆପଣ ମାନେ ସେମାନଙ୍କର ଶତ୍ରୁତା ଥିଲେ କି?
ଶତ୍ରୁତା ତ ଏମିତି କିଛି ନାହିଁ ଯେ, ନାଚିଲା ବେଳେ ଟିକେ ଛଡ଼ାଛଡ଼ି କରି ମାନେ କରିବାକୁ ଯାଇଥିଲୁ ଆମେ, ଟିକେ ତାଙ୍କୁ ଟଣାଟଣି କରି ସାଇଡ଼୍ କଲୁ, ସେଇ ରିସା ନେଇକି ତାଙ୍କେ କରିକି ମାରିଛନ୍ତି।
କେତେ ଜଣ ମାରିଛନ୍ତି, ସେମାନଙ୍କର ନାମ କ'ଣ?
ଯିଏ ମାରିଛନ୍ତି ତାଙ୍କ ନାଁ ହେଲା ବୁଟୁ ହିଆଲ, ଆଉ ତାଙ୍କର ବଡ଼ ବାବା ଗୁଲା ବୋଲିକି, ଗୁଲା ହିଆଲ।
କେତେଟା ବେଳେ ଝଗଡ଼ା କରିଛନ୍ତି ଆଉ?
ସେଇଟା 3ଟା 3ଟା ଅଧେ ଭିତରେ ଏମିତି ଝଗଡ଼ା ଚାଲିଥିଲା, ଆଉ ଏମିତି ଛୁରୀ ମାରିଲେ 3ଟା ଅଧେ 40 ଏମିତି ଭିତରେ।
ଆପଣଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦଉଥିଲେ ନା ମାରିଦେବା ପାଇଁ ଚେଷ୍ଟା କରୁଥିଲେ?
ହଁ, ଏମିତି ମାରି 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 ଦେଇଛନ୍ତି ଆଉ।
ଏ ନେଇ ଟିକିରି ଥାନାରେ କିଛି ଅଭିଯୋଗ କରୁଛନ୍ତି କି?
ହଁ, ଯାଇ କରିଛନ୍ତି ବାବାମାନେ।
କୋଉଥିରେ ସେମାନେ ଆକ୍ରମଣ କଲେ?
ଛୁରୀରେ।
ଆପଣ ସେମାନଙ୍କର ଇଏରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି ମୁଁ ବସି ମାନେ କିଛି ଦୋଷ ନ କରିକି ମୋତେ କାହିଁକି ମାରିଲେ।
ରାୟଗଡ଼ାରୁ ବାବୁଲା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।